ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଥିଲା ରବିବାର। ରବିବାର ସ୍ପେଶାଲରେ କ'ଣ ହେବ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ମୋତେ ସକାଳୁ ସକାଳୁ ଭୋକ ଲାଗିଲାଣି, ତ ମୁଁ ମୁଢ଼ି ଆଉ ଘାଣ୍ଟ, କୋବି ଘାଣ୍ଟ ବନେଇଥିଲି, ତାକୁ ନେଇକି ପଳେଇ ଆସିଛି ଖାଇବା ପାଇଁ। ତ ଆଜି ପଳେଇ ଆସିଛି ପୁରା ମଟନ୍। ଆପଣମାନଙ୍କୁ ପୁରା ଫ୍ରେଶ୍ ଫ୍ରେଶ୍ ମଟନ୍ର ତରକାରୀ ବନେଇଦେବା। ଆପଣମାନେ ଖାଇବେ ଯଦି ଫଟାଫଟ ପଳେଇ ଆସନ୍ତୁ ଆମ ଘରକୁ। ଭିଡ଼ିଓଟିକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ଆମର ଏବେ ମଟନ୍ କଷା ଚାଲିଛି। କୁକର୍ରେ ବନେଇଦେବା, କାହିଁକିନା ମଟନ୍ ଯେହେତୁ ସିଝେନି, ତ ସେଥିପାଇଁ କୁକର୍ରେ ବନେଇଦେଲେ ନା ଶୀଘ୍ର ହେଇଯାଏ ଆଉ ମଟନ୍ ସିଝି ବି ଯାଏ। ତ ଦେଖନ୍ତୁ, ପିଆଜ ପକାଇ ସାରିକି ଅଦା ରସୁଣ ପେଷ୍ଟ ପକାଇ ଦେଇକି ହାଲକା ମାନେ ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ପକାଇ ଦେଇଛି ମସଲା କଲର୍ ହେବା ପାଇଁ। ଆପଣମାନେ ଲଙ୍କା ଖାଆନ୍ତି କି କମ୍ ଖାଆନ୍ତି, କମେଣ୍ଟରେ ସିଓର ଜଣାଇବେ। ତ ତା ଉପରେ ଟିକେ ବିଲାତି ପକାଇଦେଲେ। ବିଲାତି ପକାଇକି ହାଲକା ନିଆଁଟା ଜୋରସେ ଜଳୁଥିଲା ନା, ତ ସେଥିପାଇଁ ସ୍ୱାମୀ ତଳକୁ କାଢ଼ିଦେଲେ କୁକର୍। କୁକର୍ କାଢ଼ିଦେଇକି ମଟନ୍ ପକାଇଦେଲେ। ମଟନ୍ ପକାଇ ଦେଇକି ଭଲ ଭାବରେ ମିକ୍ସ କରିଦେବେ ତାକୁ। ଆଉ ମିକ୍ସ କରିସାରିଲା ପରେ ପୁଣି ଥରେ ଚୁଲିରେ ବସେଇଦେବ, କାହିଁକି ନା ନିଆଁ ତ ନହେଲେ ହେବନି। ଆଉ ଚୁଲିରେ ଆପଣମାନେ ରାନ୍ଧିକି ଖାଆନ୍ତୁ, ଚୁଲି ଟେଷ୍ଟ ଅଲଗା, ଆଉ ଗ୍ୟାସ୍ରେ ରାନ୍ଧିକି ଖାଆନ୍ତୁ, ଗ୍ୟାସ୍ରେ ଟେଷ୍ଟ ଅଲଗା। ଆପଣମାନଙ୍କୁ କେଉଁଟାରେ ରାନ୍ଧିକି ଖାଇଲେ ଭଲ ଲାଗେ ଟେଷ୍ଟ, କମେଣ୍ଟରେ ସିଓର ଜଣାଇବେ। ତ ପକାଇଦେଲେ ଏଠି ଗରମ ମସଲା, ଚିକେନ୍ ମସଲା ଆଉ ତା ସହିତ ଆମର ମିଟ୍ ମସଲା, ସେଇଟା ରଖିଛନ୍ତି, ଲାଷ୍ଟରେ ପକାଇବେ। ତ ପକାଇ ଦେଇକି ଭଲ ଭାବରେ ଗୋଳେଇ ଦେଲେ। ଗୋଳେଇ ଦେଇକି ଏବେ ଆମେ ସିଟି ଲଗେଇଦେବା। ସିଟି ଲଗେଇ ଦେଇକି ଛାଡ଼ିଦେବା ସିଟି ମାରିବା ପାଇଁ। ନିହାତି 4-5ଟା ସିଟିରେ ଆମର ମାଂସ ସିଝିଯିବ। ଆଉ ନ ସିଝିଲେ ମଟନ୍ ଗୁଡ଼ା ଭଲ ଲାଗେ ନା ଖାଇବା ପାଇଁ, ତ ସେଥିପାଇଁ ସିଟି ମାରିବାକୁ ଛାଡ଼ିଦେଲେ। ନିହାତି 2ଟା 3ଟା ସିଟି କମ୍ପ୍ଲିଟ୍ ହେଇସାରିଛି। ଏବେ ୱେଟ୍ ଚାଲିଛି, ମଟନ୍ କେତେ ଶୀଘ୍ର ହେଉଛି କି ନ ହେଉଛି। ସିଟିରେ କୁକର୍ରେ ବନା ହେଉଛି, ତ ସେଥିପାଇଁ ସିଟି ପାଇଁ ୱେଟ୍ କରାହେଇଛି। ଦେଖନ୍ତୁ, ଆମର 4-5ଟା ସିଟି କମ୍ପ୍ଲିଟ୍ ହେଇଗଲା। ତ ମଟନ୍ ଏବେ ପୁରା ରେଡ଼ି। କେଉଁମାନେ ଖାଇବେ, ଫଟାଫଟ ପଳେଇ ଆସନ୍ତୁ ଆମ ଘରକୁ, ନା କ'ଣ କହୁଛନ୍ତି? ତ ଦେଖନ୍ତୁ, ଝୋଳ କେତେ ସୁନ୍ଦର ହେଇଛି, ପୁରା ତେଲ ଉପରେ ଭାସୁଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।